ବ୍ରହ୍ମପୁରରେ ଠପ୍ ହୋଇଯାଇଛି ବସ୍ ଚଳାଚଳ। ସିଟି ବସ୍ଷ୍ଟାଣ୍ଡ ବନ୍ଦକୁ ନେଇ ମୁହାଁମୁହିଁ ହୋଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ। ଆଜି ବି ସାରା ଜିଲ୍ଲାରେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛି ବସ୍ ମାଲିକ ସଂଘ। ପ୍ରଶାସନର ନିର୍ଦ୍ଦେଶ ମୁତାବକ ହଳଦିଆପଦର ବସ୍ ଟର୍ମିନାଲରୁ ଗାଡ଼ି ଚଳାଚଳ ଆରମ୍ଭ କରିବା ବଦଳରେ ରାସ୍ତାରୁ ବସ୍ଗୁଡ଼ିକ ସମ୍ପୂର୍ଣ୍ଣ ଓହରାଇ ନେଇଛନ୍ତି ମାଲିକମାନେ। ସେପଟେ ଘୋଷଣା ମୁତାବକ ପ୍ରଶାସନ ପକ୍ଷରୁ ସିଟି ବସ୍ଷ୍ଟାଣ୍ଡ ନବୀକରଣ କାମ ଆରମ୍ଭ ହୋଇଛି। ସାମ୍ବାଦିକ ସମ୍ମିଳନୀ କରି ବସ୍ ମାଲିକ ସଂଘ ଅଚଳାବସ୍ଥା ପାଇଁ ପ୍ରଶାସନ ଉପରେ ଦୋଷାରୋପ କରିଥିବା ବେଳେ ପ୍ରଶାସନ ପକ୍ଷରୁ ପାଲଟା ବସ୍ ମାଲିକ ସଂଘକୁ ଦାୟୀ କରାଯାଇଛି। ଏହାରି ଭିତରେ କିନ୍ତୁ ଯାତ୍ରୀ ହଇରାଣ ହେଉଛନ୍ତି। ଅଧିକ ସିଟି ବସ୍, ଓଏସ୍ଆରଟିସି ବସ୍ ଚଳାଇବା ସହିତ ଆବଶ୍ୟକ ପଡ଼ିଲେ ସ୍କୁଲ କଲେଜ ବସ୍ ରିକ୍ୱିଜିସନ୍ କରାଯିବ ଏବଂ ଭୁବନେଶ୍ୱରରୁ ଅତିରିକ୍ତ ବସ୍ ଆଣି ସ୍ୱତନ୍ତ୍ର ରୁଟ୍ରେ ଚଲାଯିବ ବୋଲି ବିଡିଏ କହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ମୂଳ ବିବାଦ କ'ଣ ପାଇଁ ସୃଷ୍ଟି ହୋଇଛି? ଏକ ଦୁଇ ନମ୍ବର କଥା ହେଉଛି, ଆଜି ବସ୍ ଗୁଡ଼ିକ ଚଳାଚଳ କରୁନଥିବାରୁ ଯାତ୍ରୀ କେତେ ହନ୍ତସନ୍ତ ହେଉଛନ୍ତି?
ସଂଗ୍ରାମ, ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଦେଖନ୍ତୁ, ଯେଉଁ ଘରୋଇ ବସ୍ ମାଲିକ ର ଯେଉଁ ଧର୍ମଘଟ ରହିଛି, ଆଜି ଦ୍ୱିତୀୟ ଦିନରେ ପହଞ୍ଚି ଏହି ଧର୍ମଘଟ। ଆଜି ମଧ୍ୟ ବସ୍ ଚଳାଚଳ ବନ୍ଦ କରିଛନ୍ତି। ଦେଖନ୍ତୁ, ଏଇ ଯେଉଁ ରହିଥିଲା, ଯେଉଁ ବହୁ ବର୍ଷ ଧରି ବିବାଦ ରହିଥିଲା, ସିଟି ବସ୍ ଷ୍ଟାଣ୍ଡକୁ ଯେଉଁ ବସ୍ ରହୁଥିଲା, ହଳଦିଆପଦର ବସ୍ ଟର୍ମିନାଲକୁ ଘୁଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଥିଲେ। କିନ୍ତୁ ଯେତେବେଳେ ଏହି ଯେଉଁ ଘରୋଇ ବସ୍ ମାଲିକ ଯିବା ପାଇଁ ନାରାଜ ହୋଇଥିଲେ, ସେଇ ତାପରେ ତାର ଯେଉଁ ପୁନରୁଦ୍ଧାର କରାଯିବ, କିଛି କାର୍ଯ୍ୟ କରାଯିବ, ସେହି କାରଣ ଯୋଗୁଁ ଗତକାଲି ସିଟି ବସ୍ ଷ୍ଟାଣ୍ଡକୁ ବନ୍ଦ କରାଯାଇଛି। ଅନ୍ୟପଟେ ଯେଉଁ ଯଦି କହିବା, ବ୍ରହ୍ମପୁର ଯେଉଁ ଯାତ୍ରୀଙ୍କ ପାଇଁ, ଗଞ୍ଜାମ ଜିଲ୍ଲାର ଯେଉଁ ଯାତ୍ରୀଙ୍କ କଥା କହିବା, ଯାତ୍ରୀଙ୍କ ଆଖି ଆଗେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ବିଭିନ୍ନ ରୁଟ୍ରେ ବର୍ତ୍ତମାନ ଓଏସ୍ଆର୍ଟିସିର 46ଟି ବସ୍ ଯିବା ଆସିବା କରୁଛି। ସେପଟେ ସ୍ପେଶାଲ 10ଟି ବସ୍ ମଧ୍ୟ ଯିବା ଆସିବା କରୁଛି। ଅନ୍ୟପଟେ ଦେଖନ୍ତୁ, ଯଦି ଯାତ୍ରୀଙ୍କର କିଛି ଆବଶ୍ୟକ ପଡ଼େ, ଯଦି କିଛି ଏ ଯେଉଁ ଘରୋଇ ବସ୍ ମାଲିକ ଯଦି ଏହି ଯେଉଁ ଧର୍ମଘଟରୁ ନ ଓହରନ୍ତି, ତେବେ ଆଗାମୀ ଦିନରେ ମୋ ବସ୍, ଭୁବନେଶ୍ୱରରୁ ମୋ ବସ୍ ମଗାଯାଇପାରିବ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଯେଉଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ଓଏସ୍ଆର୍ଟିସି ବସ୍ ରହିଛି, ଓଏସ୍ଆର୍ଟିସି ବସ୍କୁ ମଧ୍ୟ ଅଣାଯିବ। କିନ୍ତୁ ଯାତ୍ରୀଙ୍କର ଯେଉଁ ଅସୁବିଧା ରହିଛି, ସେଇ ଅସୁବିଧାକୁ ସମ୍ମୁଖୀନ କିଭଳି ନ ହେବେ, ସେ ନେଇ ଦୃଷ୍ଟି ରଖିଛନ୍ତି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ବ୍ରହ୍ମପୁରରୁ ଆମେ ଅଛୁ, ଯେଉଁ ଗେଟ୍ ବଜାରରେ ରହିଛୁ, ଗେଟ୍ ବଜାର ଠାରେ ଏଠି ଯେଉଁ ସିଟି ବସ୍ ରହିଛି, ସିଟି ବସ୍କୁ ସ୍ପେଶାଲ ରୁଟ୍ ପରମିଟ୍ ଦିଆଯାଇଛି, ବିଭିନ୍ନ ରାସ୍ତାକୁ ପରମିଟ୍ ଦିଆଯାଇଛି। ଦିଗପହଣ୍ଡି କହିବା, ଭଞ୍ଜନଗର କହିବା, ଏଇଭଳି ଭାବେ ବିଭିନ୍ନ ରାସ୍ତାକୁ ପରମିଟ୍ ମଧ୍ୟ ଦିଆଯାଇଛି। କିଛି ନୂଆ ବସ୍ ମଧ୍ୟ ଏଥିରେ ସଂଯୋଗ କରାଯାଇଛି। ନୂଆ ବସ୍ ଦ୍ୱାରା ବିଭିନ୍ନ ରୁଟ୍ ମଧ୍ୟ ଚଳାଚଳ କରୁଛି। ଆପଣ ଆଜି ଯଦି ସକାଳୁ କହିବା, ଯଦି ଭଞ୍ଜନଗର ରୁଟ୍ରେ ପାଖାପାଖି ସ୍ପେଶାଲ ବସ୍, 2ରୁ 3ଟି ସ୍ପେଶାଲ ବସ୍ ମଧ୍ୟ ଦେଖିବାକୁ ମିଳିଛି। ଏ ଯେ ଅନ୍ୟପଟେ ଯେଉଁ ଘରୋଇ ବସ୍ ମାଲିକ ରହିଛନ୍ତି, ଘରୋଇ ବସ୍ ମାଲିକ କହିଛନ୍ତି ଯାହା ଯେଉଁ ପର୍ଯ୍ୟନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହେଇନାହିଁ, ଯେଉଁ ପର୍ଯ୍ୟନ୍ତ ଟ୍ରାଫିକ୍ ସମସ୍ୟାର ଦୂର ହେଇନାହିଁ, ହଳଦିଆପଦର ଯିବେ ନାହିଁ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବ୍ରହ୍ମପୁରରେ ବସ୍ ମାଲିକମାନେ ରାସ୍ତାରୁ ବସ୍ ହଟାଇ ନେଇଛନ୍ତି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଟି ବସ୍ଷ୍ଟାଣ୍ଡକୁ ନେଇ ବିବାଦ ଉପୁଜିଛି। ପ୍ରଶାସନ ଏବଂ ବସ୍ ମାଲିକ ସଂଘ ମୁହାଁମୁହିଁ ହୋଇଛନ୍ତି। ତାରି ଭିତରେ ସିଟି ବସ୍ ଏବଂ ଅନ୍ୟ ବସ୍ଗୁଡ଼ିକୁ ବିଭିନ୍ନ ରୁଟ୍କୁ ଡାଇଭର୍ଟ କରାଯାଇଛି, ବିଭିନ୍ନ ରୁଟ୍କୁ ପଠାଯାଉଛି। ଭଞ୍ଜନଗର, ଦିଗପହଣ୍ଡି, ହିଞ୍ଜିଳିକାଟୁ ଅନ୍ୟ ଦିଗରେ ସିଟି ବସ୍ ଗୁଡ଼ିକ ଚଳାଚଳ ଆରମ୍ଭ କରିଛି। ଆବଶ୍ୟକ ପଡ଼ିଲେ କିଛି ଓଏସ୍ଆରଟିସି ବସ୍ ଏବଂ ଭୁବନେଶ୍ୱରରୁ ଆଉ କିଛି ବସ୍ ମଗାଯାଇ ଯାତ୍ରୀଙ୍କର ଅସୁବିଧା ଦୂର କରିବା ପାଇଁ ଉଦ୍ୟମ କରାଯିବ ବୋଲି ବିଡିଏ ପକ୍ଷରୁ କୁହାଯାଇଛି।